ଗତକାଲି ଦୁଇ ରଥ ବଡ଼ଦାଣ୍ଡରେ ଥିଲା, ଯାହାକି ଆମେ କହିବା ଯେଉଁ ଦେବୀ ସୁଭଦ୍ରାଙ୍କ ରଥ ବଡ଼ଶଙ୍ଖ ନିକଟରେ ଥିଲା ଏବଂ ନନ୍ଦିଘୋଷ ରଥ ଯିଏକି ବଳଗଣ୍ଡି ମାଉସୀମା ମନ୍ଦିର ନିକଟରେ ରଥ ଦଣ୍ଡାୟମାନ ଥିଲେ। ଏବଂ ସେଇ ଯେତେବେଳେ କହିବା ଭକ୍ତଙ୍କର ଏତେ ସଂଖ୍ୟକ ଭକ୍ତ ବଡ଼ଦାଣ୍ଡରେ ରୁଣ୍ଡ ହୋଇଥିଲେ ରଥାରୂଢ଼ ବିଗ୍ରହଙ୍କୁ ଦେଖିବା ପାଇଁ, ଏବଂ ତାର ଭିତରେ ଯେତେବେଳେ କେବଳ ବଳଭଦ୍ରଙ୍କ ରଥ ଅର୍ଥାତ୍ ତାଳଧ୍ୱଜ ରଥ ଯେତେବେଳେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଥିଲା ଏବଂ ସେଇ ରଥ ଉପରେ ସମସ୍ତ ନୀତିକାନ୍ତିମାନ ମଧ୍ୟ ଅନୁଷ୍ଠିତ ହୁଏ, କାହିଁକିନା ରତ୍ନ ସିଂହାସନରେ ଯେଉଁ ନୀତିକାନ୍ତି ଗୁଡ଼ିକ ଅନୁଷ୍ଠିତ ହୋଇଥାଏ, ସେଇ ନୀତିକାନ୍ତି ଗୁଡ଼ିକ ରଥାରୂଢ଼ ବିଗ୍ରହଙ୍କ ରଥ ଉପରେ ହେଇଥାଏ। ଆମେ ସକାଳୁ ସକାଳୁ ଯେଭଳି ଭାବରେ ଅବକାଶ, ମଇଲମ, ତଡ଼ପ ଲାଗି ଏସବୁକୁ ଯେତେବେଳେ ଦେଖାଉଥିଲେ, ରଥ ଉପରେ ସମସ୍ତ ନୀତି ଅନୁଷ୍ଠିତ ହେଉଥିଲା। ଏବଂ ଯାହା ସୂଚନା ରହିଛି, ଆସନ୍ତାକାଲି ଚତୁର୍ଦ୍ଧା ବିଗ୍ରହଙ୍କର ଯେଉଁ ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହେବ, କାହିଁକିନା ଆଜି ରଥ ଟଣା ଯେହେତୁ ରହିଛି, ଦୁଇ ରଥ ଟଣାଯିବ ଏବଂ ଯେଉଁଦିନ ରଥ ଟଣା ଯାଇଥାଏ ସେଇଦିନ ଆଡ଼ପ ମଣ୍ଡପ ପହଣ୍ଡି ହୋଇନଥାଏ, ଯାହା ରହିଛି ପରମ୍ପରା ରହିଛି। ଏବଂ ତାରି ଭିତରେ ଯଦି ଦେଖିବା, ସମୟ ସାରଣୀ ଯାହା କରାଯାଇଛି ଯେ 9ଟା ସମୟରେ ଦୁଇ ରଥକୁ ଟଣାଯିବ, ଏଥିପାଇଁ ସମସ୍ତେ ପ୍ରସ୍ତୁତ ହେଲେଣି। ତ ଯେଉଁ କଡ଼ନ କରାଗଲାଣି, ସାଧାରଣ ଭକ୍ତ ମଧ୍ୟ ଯେଉଁ ରୋପକୁ ଟାଣିବେ ସେ ରୋପକୁ ମଧ୍ୟ କଡ଼ନ କରାଗଲାଣି। ଏଭଳିଆ ସମସ୍ତ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି। ଅପେକ୍ଷା ରହିଛି ଘଣ୍ଟୁଆ ଆସି ପହଞ୍ଚିବେ, ତାପରେ କହିବା ଡାହୁକ ଆସି ପହଞ୍ଚିବେ, ସମସ୍ତେ ପହଞ୍ଚିବା ପରେ ହିଁ ତ ରଥ ଟଣାଯିବ। ପ୍ରାୟତଃ ସମୟ ଯାହା ନିର୍ଘଣ୍ଟ କରାଯାଇଛି, ପ୍ରାୟତଃ 9ଟା ତ ସମୟ ନିର୍ଘଣ୍ଟ କରାଯାଇଛି। ଏ 9ଟା ସମୟରେ ହିଁ ରଥ ଗୁଡ଼ିକ ଟଣାଯିବ। ଏଥିପାଇଁ ମଧ୍ୟ ଅଧିକାରୀମାନେ ଆସି ପହଞ୍ଚି ସାରିଲେଣି। ଯେଉଁ ରଥର ଯିଏ ଅଧିକାରୀ ଅଛନ୍ତି, ଅର୍ଥାତ୍ କହିବା ଯିଏକି ନନ୍ଦିଘୋଷ ରଥର ଜିଲ୍ଲାପାଳ ଅଛନ୍ତି ଏବଂ ତା ସହିତ ଏଡିଜି ମଧ୍ୟ ଅଛନ୍ତି, ସମସ୍ତେ ଆସି ପହଞ୍ଚି ସାରିଲେଣି ଏବଂ ଠିକ୍ 9ଟାରେ ରଥ ଟଣାଯିବ ବୋଲି ଯାହା ସୂଚନା ରହିଛି। କିନ୍ତୁ ୟାର ଭିତରେ ଯଦି ଆମେ ସଂଗ୍ରାମ ଦେଖିବା, ଦେଖନ୍ତୁ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଗୋଟେ ଜନସମୁଦ୍ର ପରିଣତ ହୋଇଯାଇଛି। ଆଉ ଯାହାକି କହିବା ଗୁଣ୍ଡିଚା ମନ୍ଦିର ଠାରୁ, ଶରଧା ବାଲିଠାରୁ ପୁରା ସମ୍ପୂର୍ଣ୍ଣ ସିଂହଦ୍ୱାର ପର୍ଯ୍ୟନ୍ତ ରଥ ଗୁଡ଼ିକ ବଳଗଣ୍ଡିରେ ଅଛି ଏବଂ ବଡ଼ଶଙ୍ଖରେ ଅଛି। କିନ୍ତୁ ଭକ୍ତଙ୍କର ମଧ୍ୟ ଗହଳି ଚହଳି ଏବେ ମଧ୍ୟ ଲାଗି ରହିଛି, ଯାହାକି ଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଭକ୍ତଙ୍କର ଗହଳି ଚହଳି ଲାଗି ରହିଛି ତାରି ଭିତରେ। ଏବଂ ଗୋଟେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଏବଂ ସମସ୍ତେ ମଧ୍ୟ ରଥାରୂଢ଼ ବିଗ୍ରହଙ୍କୁ ଦେଖିବା ପାଇଁ ଯେଉଁଭଳିଆ ବ୍ୟାକୁଳ ଏବଂ ବ୍ୟଗ୍ରତା ଅଛନ୍ତି ଏବଂ ରଥାରୂଢ଼ ବିଗ୍ରହଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଆମେ ସକାଳୁ ସକାଳୁ ଦେଖୁଥିଲେ ଯେଭଳି ଭାବରେ ଲୋକଙ୍କର ଗୋଟେ ଭିଡ଼ ଲାଗିଥିଲା ଏବଂ ସକାଳ କଥା କହିବାନି, କାଲି ସାରା ରାତି ଏଭଳି ଭାବରେ ଭିଡ଼ ମଧ୍ୟ ଦେଖିବାକୁ ଲାଗିଥିଲା। ଏକଦମ ଟ୍ରାଫିକ୍ ବ୍ୟବସ୍ଥା ଗୋଟେ ନାକେଦମ ହୋଇଥିଲେ ପୋଲିସ ଏଭଳିରେ ଟ୍ରାଫିକ୍ ନିୟନ୍ତ୍ରଣକୁ ନେଇକି। ତେବେ ଯାହା ହେଉନା କାହିଁକି, ଆମେ ଦେଖୁଛେ ନନ୍ଦିଘୋଷ ରଥରେ ତାର ଚତୁଃପାର୍ଶ୍ୱରେ ଯେ କିଭଳି ଭାବରେ ଭକ୍ତଙ୍କର ଭିଡ଼ ମଧ୍ୟ ଆହୁରି ବଢ଼ିବାକୁ ଲାଗିଛି, କାହିଁକିନା ସମସ୍ତେ ଚାହାନ୍ତି ଯେ ରଥ ଦଉଡ଼ିକୁ ଟିକେ ଟାଣିବା ପାଇଁ। ଯେଉଁମାନେ ଗତକାଲି ଟାଣି ନାହାନ୍ତି, ସେମାନେ ଆଜି ଟାଣିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ପ୍ରତୀକ୍ଷା ମଧ୍ୟ କରିଛନ୍ତି ଯେ ମହାପ୍ରଭୁଙ୍କ ରଥ ଟଉଣିକି ଟିକେ ଟାଣିବା ପାଇଁ। ଏବଂ ତାର ଦେଖୁଥିଲେ ଦୃଶ୍ୟ ଦେଖୁଛେ କିଭଳି ଭାବରେ ଲୋକଙ୍କର ଭିଡ଼ ଜମିକି ରହିଛି ଏବଂ ଯେତେବେଳେ ରଥ ଟଣାଯିବ ସେ ସମୟ ମଧ୍ୟ ଆହୁରି ଭିଡ଼ ଦେଖିବାକୁ ମିଳିବ। ତେବେ ଯାହା ହେଉନା କାହିଁକି, ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିକି ବେଶ ଖୁସି ଅନୁଭବ କରୁଛନ୍ତି ଶ୍ରଦ୍ଧାଳୁ ଏବଂ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ମ୍ୟାଡ଼ାମ୍ ସକାଳୁ ସକାଳୁ ଦର୍ଶନ କଲେ ମାଆଙ୍କର, ପ୍ରଭୁଙ୍କର ଯେଉଁ ନନ୍ଦିଘୋଷ ରଥ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି, ତାଙ୍କର ଦର୍ଶନ କରିଛନ୍ତି, କେତେ ଖୁସି ଅନୁଭବ କଲେ?
ବହୁତ ଖୁସି ଅଛି ମୁଁ। ମୋର ବହୁତ ଇଚ୍ଛା ଥିଲା ମୁଁ ରଥ ଟାଣିବି ବୋଲିକି, ଆଉ ଆଜି ମୁଁ ଠାକୁରଙ୍କୁ ଦର୍ଶନ କରିକି ବହୁତ ଖୁସି।
କ'ଣ କହିବେ ଆପଣ, ରଥାରୂଢ଼ ବିଗ୍ରହଙ୍କ ଦର୍ଶନ କଲେ ଏବଂ କାଳିଆକୁ ମଧ୍ୟ ଦର୍ଶନ କରୁଛନ୍ତି?
ଆଜ୍ଞା, ତାର କ'ଣ ଖୁସି ତାର। ଆମେ କାଲି ଭୁବନେଶ୍ୱରରୁ ଆସିକି 6ଟାରେ ଟ୍ରେନ୍ ଧରିଲୁ, 8ଟାରେ ପହଞ୍ଚିବା କଥା, ଆମେ ଆସିକି ପହଞ୍ଚିଲୁ 1ରେ। ଯେ ଏତେ ଅସୁବିଧା ହେଲା, ସେ ଟ୍ରେନ୍ 6ଟାରେ 50ରେ ଛାଡ଼ିବା କଥା ଭୁବନେଶ୍ୱର ଷ୍ଟେସନରୁ, ଆମେ ଆସିକି ପହଞ୍ଚିଲୁ 1ରେ। ଯାହା ହଉ 9:30 ସୁଦ୍ଧା ରଥ ଟଣା ବନ୍ଦ ହେଇଗଲା। କାଲିଠାରୁ ଅଛୁ ଏଠି, ଅପେକ୍ଷା କରିଛୁ। ହଁ, ଠାକୁରଙ୍କୁ ଦର୍ଶନ କଲୁ, କିନ୍ତୁ ଟାଣି ପାରିଲୁନୁ। ଅବଶ୍ୟ ପହଡ଼ ପଡ଼ିନଥିଲା, ରାତି 1 ପର୍ଯ୍ୟନ୍ତ ଆମେ ବୁଲି ବୁଲି ଦେଖିଲୁ। ଫେର ବି ଅଛୁ, ଆଜି ଟିକେ ଟାଣିବୁ, ତାପରେ ଭୁବନେଶ୍ୱର ଯିବୁ।
ନିଶ୍ଚିତ ଭାବେ ସଂଗ୍ରାମ, ଯେଉଁ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସେମାନଙ୍କର କହିବା କଥା, ଯେଉଁ ଅପେକ୍ଷା କରିଥିଲେ ରଥ ଟାଣିବା ପାଇଁ, ଆଜି ସେ ରଥ ଟଣାକୁ ଟାଣିବେ ଭକ୍ତ। ଏବଂ ଯାହାକି ଗତକାଲିଠାରୁ ଏଭଳି ଭାବରେ ଗୋଟେ ଜନସମୁଦ୍ର ପରିଣତ ହୋଇଛି ବଡ଼ଦାଣ୍ଡ ଏବଂ ପ୍ରତ୍ୟେକଟି କୋଣ ଅନୁକୋଣରେ ସେଇ ଜୟ ଜଗନ୍ନାଥର ଧ୍ୱନି ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡରେ ଏବଂ ହରିବୋଲ ହୁଳହୁଳିରେ ଯେଉଁ ଭାବରେ ଉଛୁଳି ପଡ଼ୁଛି ଏଇ ବଡ଼ଦାଣ୍ଡ ଉଛୁଳି ପଡ଼ୁଛି, କାହିଁକିନା କାଳିଆର ନବଦିନାତ୍ମକ ଘୋଷଯାତ୍ରା ଆରମ୍ଭ ହୋଇଯାଇଛି ଗତକାଲିଠାରୁ ଏବଂ ଆଜି ରହିଛି ଘୋଷଯାତ୍ରାର ଦ୍ୱିତୀୟ ଦିନ ରହିଛି।
ଓକେ।
ଆଜି ମଧ୍ୟ ରଥ ଟଣାଯାଉଛି ଏବଂ ଗୋଟେ ପଟେ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି ରଥ ଟାଣିବା ପାଇଁ, ସେପଟେ ରଥାରୂଢ଼ ବିଗ୍ରହଙ୍କର ନୀତିକାନ୍ତି ମଧ୍ୟ ଜାରି ରହୁଛି, କାହିଁକିନା ସାଧାରଣ ଭକ୍ତଟିଏ ମହାପ୍ରଭୁଙ୍କର ନୀତିକାନ୍ତିକୁ ସେ କେବେ ଦେଖିପାରିନଥାଏ ଏବଂ ଯାହାକି ରଥ ଉପରେ ଦେଖୁଛି, ଯାହାକୁ ନେଇକି ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି।
ଓକେ।
ଏବଂ ରଥାରୂଢ଼ ବିଗ୍ରହଙ୍କ ଦର୍ଶନ କରିକି ସାଧାରଣ ଭକ୍ତ ଯେଭଳି ଭାବରେ କୃତକୃତ ହୋଇଛନ୍ତି ଏବଂ ଖୁସି ଅନୁଭବ କରୁଛନ୍ତି ଏବଂ ତାର ଚିତ୍ର ଆମେ ଯାହାକି ଦେଖାଉଥିଲେ ବଡ଼ଦାଣ୍ଡରୁ।